ହ୍ୟାଲୋ, ହାଏ, ନମସ୍ତେ। ମୁଁ ପ୍ରିୟଙ୍କା। ମୋର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ହି ସ୍ୱାଗତ। ମୁଁ ୟା ପୂର୍ବରୁ ଗୋଟେ ପ୍ରିଭିୟସ୍ ହେୟାରର ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଆଉ ସେକେଣ୍ଡ ପାର୍ଟ ପାଇଁକି ମୋତେ ରିକ୍ୱେଷ୍ଟ କରିଥିଲେ। ମୁଁ ମୋଷ୍ଟ ଅଫଲି ଯେହେତୁ ବିଜି ସିଡ୍ୟୁଲ୍ ଭିତରେ ନିଜର ହେୟାରର କେୟାର ଯେମିତି ନିଏ, ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ମୋର ଏଇଥିରେ ବି ଆପଣ ଯଦି ୟାଠୁ ଯଦି ଟିକେ ଏକ୍ସପେନ୍ସିଭ୍ ବାଲା ଯେଉଁମାନେ ଟିକେ ଚାହୁଁଛନ୍ତି କି ଏ ତ ଘରୋଇ ହେଇଗଲା, ଆଉ ଗୋଟେ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ଅଛି, ଯଦି ସେଇଥିରେ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ମୋତେ କମେଣ୍ଟ କଲେ ମୁଁ ସେଇଟା ବି ଆପଣଙ୍କୁ ଦେଖେଇ ପାରିବି କି ଆପଣ ପାର୍ଲରରେ ବି କେମିତି କମ୍ ପଇସାରେ ଭଲ ଟ୍ରିଟମେଣ୍ଟ ନେଇପାରିବେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ଦେନ୍ ମୋତେ ପ୍ଲିଜ୍ ମୋ ଭିଡ଼ିଓରେ ମୋତେ କମେଣ୍ଟ ଆଉ ରେ ଆପଣଙ୍କର ମତାମତ କହିବେ, ମୁଁ ଆଶା କରୁଛି। ଆଉ thank you again, thank you so much ଏତେ ସାରା ପ୍ୟାର ଆଉ ଭଲ ପାଇବା ସେଇ ଭିଡ଼ିଓରେ ଦେଇଥିବା ପାଇଁକି। ମୋତେ ଟିକେ ବି ମାନେ ଇଏ ଲାଗୁନି ଆପଣଙ୍କ ସହିତ ଏଇସବୁ ଜିନିଷ ସେୟାର କରିବା ପାଇଁକି, ଖରାପ ବିଲକୁଲ ବି ଲାଗୁନି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ ଆଉ ଥରେ ବହୁତ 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 thank you, thank you so much. ଦେଖନ୍ତୁ, ଯେମିତିକି ମୋର କାଲି ଥିଲା, ବେଳେବେଳେ ନା ଏମିତି ଆମେ ସିଡ୍ୟୁଲ୍ ତ ବନଉ, କିନ୍ତୁ ବେଳେବେଳେ ମିସ୍ ହେଇଯାଏ, ସେଇ ହିସାବରେ ଆମେ କେୟାର ନେଇପାରୁନି। ତ ଆଜି ସେଇ ଉପରେ ଗୋଟେ ଭିଡ଼ିଓ। ଯଦି ଆପଣ ଯେମିତି ମୁଁ ୱିକଲି କହିଥିଲି କି 2 ଡେଜ୍ ମୁଁ ଲଗାଏ ହେୟାର ତେଲ ଲଗାଏ, ଏବେ ବହୁତ ଗରମ ହେଉଛି ଆଉ ତାପରେ କାମ ପ୍ରେସରରେ ଲଗେଇ ହୁଏନି। ତ ଆପଣଙ୍କ ଯେମିତି ତେଲ ଲଗେଇଲେ ଆପଣଙ୍କୁ ଯେମିତି ବେନିଫିଟ୍ସ ମିଳୁଛି, ତା ବିହାଫରେ ଆପଣ ଏଇସବୁ ଟ୍ରିଟମେଣ୍ଟ କଲେ ବି ସେମ୍ ବେନିଫିଟ୍ ଆପଣ ପାଇପାରିବେ। ତ ଆଜି ମୁଁ ନେକ୍ସଟ ଆପଣ ହେୟାର ଯେମିତି ତେଲ ଲଗେଇବା ଇମ୍ପୋର୍ଟାଣ୍ଟ, ଫେସ୍ ହଉ ହେୟାର ହଉ, ତା ଦେହରେ ଗୋଟେ ମାସ୍କ ବି ଲଗାନ୍ତି। ମାସ୍କ ବି ବହୁତ ଇମ୍ପୋର୍ଟାଣ୍ଟ ହେୟାର ପାଇଁକି। ଛୋଟ ମୋଟ ଜିନିଷ ଆପଣ ଇଜିଲି କରିପାରିବେ। ଏଇଟା ଆଉ ଗୋଟେ ମୋର ଟିପ୍, ଯଦି ମାନେ ଏଇଟା ଆଉ ଗୋଟେ ଆପଣଙ୍କୁ ସଜେସନ୍ କି ସଲ୍ୟୁସନ୍ ଆପଣ କହିପାରିବେ। ଯଦି ଆପଣ ତେଲ ଦେଖନ୍ତୁ, ଯେମିତିକି ଆପଣଙ୍କୁ ହେୟାର ୱାଶ୍ ଆପଣଙ୍କର ଗୋଟେ ଦିନ କରିବାର ଅଛି, ତ ତା ପୂର୍ବରୁ ଆପଣ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ନା ଏଇଟା ଆପଣ ଆରାମସେ କରିପାରିବେ। ଆଉ ସେମ୍ ବେନିଫିଟ୍, ତେଲ ଲଗେଇଲେ ଯାହା, ଏଇଟା ସେମ୍ ବେନିଫିଟ୍, ସେମିତି କିଛି ଏକ୍ସଟ୍ରା ନାହିଁ କି ଆପଣଙ୍କୁ ଇଏ ଆଉ ଜାଦା ବି ଆପଣଙ୍କୁ କଷ୍ଟ, ନା, ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି କି ବେଶୀ ଜାଦା ଏକ୍ସପେନ୍ସିଭ୍ ବି ନୁହଁ। ଆପଣ ଘରେ ବି ଚାହିଁଲେ ଇଜିଲି ହେୟାର ମାସ୍କ ବନେଇ ପାରିବେ। ଯେମିତିକି ମୁଁ ଜିମ୍ ଯାଇଥିଲି ଆଉ ମୋ ଚୁଟି ବହୁତ ହି ଝାଳ ହେଇକି ଅଛି, ତ ସେଇଥିରେ ମୁଁ ଯଦି ଏବେ ଅଏଲ୍ ଲଗାଉଛି, ଅଧଘଣ୍ଟେ ଘଣ୍ଟେ ପରେ ଧୋଇଲେ କିଛି ଫାଇଦା ହେବନି, ଝାଳ ତ ରହିଗଲା ନା, ତ ସେମିତି କିଛି ହେବନି। ତ ମୁଁ ଏବେ ହେୟାର ମାସ୍କ ଲଗେଇଦେବି ଆଉ ଦେନ୍ ଘଣ୍ଟେ 2 ଘଣ୍ଟା ପରେ ତାକୁ ୱାଶ୍ କରିଦେବି। ୱାଶ୍ ପରର ଭିଡ଼ିଓ ମୁଁ ନେକ୍ସଟ ଏଥିରେ କରିବି, ଅପଲୋଡ଼ କରିବି। ଏଇଟା ଆପଣଙ୍କୁ ମୁଁ ଦେଇଦେଉଛି, ଓକେ। ତାପରେ ରହିଲା କଥା ମାସ୍କର। ମାସ୍କ ମୁଁ ଏବେ ଆଉ ଟିକେ ଟିକେ ଗୋଟେ ସେକେଣ୍ଡ ପରେ, ଜିମ୍ରୁ ଆସିଛି, ଖାଇନି, ବହୁତ ହି ଭୋକ ହେଉଛି। ଆଉ ଯେହେତୁ ଆପଣଙ୍କୁ ଏତେ ଭଲ ପାଇବା ହେଲା, ମୁଁ ଏକ୍ସାଇଟମେଣ୍ଟରେ ମୁଁ ଆଉ ମାନେ ରହିପାରିଲିନି କି ଲାଗ ଭିଡ଼ିଓ ବନେଇଦିଏ, ଦେନ୍ ମୁଁ ଖାଇବି। ଯଦି ଖାଇବା ପିଇବାର ବି, ଯଦି ମୁଁ ଏବେ ତ ଡାଏଟ୍ରେ ଅଛି, ଯଦି ଆପଣଙ୍କୁ ଖାଇବା ପିଇବାର ବି ଭିଡ଼ିଓ କେବେ ଦରକାର ହୁଏ କି ଯଦି କେବେ ଦରକାର ହୁଏ କି ଆପଣ ଯଦି ନିଜକୁ ପତଳା ନହେଲେ ବି ମେଣ୍ଟେନ୍ ଯଦି କରିବାକୁ ଚାହୁଁଛନ୍ତି, କେମିତି ଡାଏଟ୍ ନେବେ, ଯଦି ସେଇ ବିଷୟରେ ବି ଆପଣଙ୍କୁ ଦରକାର କିଛି ଇନଫର୍ମେସନ୍, ମୋତେ କହିଲେ ମୋ ଦ୍ୱାରା ଯେଉଁଟା ବେଷ୍ଟ ହେଇପାରିବ, ଯେଉଁଟାକି ଆପଣ ପଇସା ଦେଇକି ଜାଣିପାରୁନାହାନ୍ତି, ସେଇଟା ଆପଣଙ୍କୁ ମୁଁ ଇଜିଲି ଟ୍ରିକ୍ ଗୋଟେ ଗୋଟେ ଅଛି ଆପଣଙ୍କୁ ମୁଁ କହିବି, ଯଦି ଆପଣ ମୋତେ କମେଣ୍ଟ କରନ୍ତି ଦେନ୍ ଓକେ। ଚଲୋ ଫିର୍ ମୁଁ ଖତମ କରିକି ଆପଣଙ୍କୁ ଦେଖାଉଛି କି ମୁଁ ହେୟାର ମାସ୍କ କେମିତି ଲଗାଏ ଆଉ କେତେ ସମୟରେ ତାକୁ ଧୁଏ। ଆଉ ଆମ ଘର ରେମେଡ଼ିଜ୍ରେ ହିଁ ଆରାମସେ ମିଳିଯାଏ। ବହୁତ ପ୍ରକାର ମାସ୍କ ଅଛି, ଡିପେଣ୍ଡସ୍ ଅଫ୍ you ଆପଣ କେଉଁଟାରେ ମାନେ କମ୍ଫର୍ଟେବଲ୍। ଯେହେତୁ ମୋତେ ବହୁତ ଜଲ୍ଦି ଜଲ୍ଦି ଦରକାର ହୁଏ, ତ ମୁଁ ସେଇ ଜଲ୍ଦି ବାଲା ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ମୁଁ ଏଇଟା ଖତମ କରିକି ଫିର୍ କହୁଛି କି କ'ଣ କରିବାର ଅଛି। ଓକେ, ଫିର୍ ଆମେ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଜିନିଷ କହିବାକୁ ଚାହେଁ। ସମସ୍ତେ ନା ମୂଳର ଟ୍ରିଟମେଣ୍ଟ କରନ୍ତି, ମୋଷ୍ଟ ଅଫଲି ମୂଳରୁ ହିଁ ଚୁଟିଟା ବଢ଼େ। ସମସ୍ତେ କନଫ୍ୟୁଜ୍ ହୁଅନ୍ତି। ଆଉ ମୁଁ ବି ପିଲାବେଳେ ମୋ ମାଆଙ୍କୁ ବହୁତ ଥର ପଚାରେ, ମା, ଚୁଟି କେଉଁଠୁ ବଢ଼େ, ମୂଳରୁ ବଢ଼େ କି ଅଗରୁ ବଢ଼େ? ବହୁତ ସାରା ଲୋକ ମୁଁ ଦେଖିଛି, ସେମାନେ କ'ଣ କରନ୍ତି, ତେଲ ଲଗେଇ ସାରିଲା ପରେ ଏଇଟାକୁ ପୁରା ଜଟ କରିକି, ପୁରା ଗଣ୍ଠି କରିକି ରାତି ସାରା ରଖିଦିଅନ୍ତି, କି ତାଙ୍କୁ ହେୟାର ଯଦି କର୍ଲି ଦରକାର ହୁଏ ତ ବେଣୀ କରିକି, ଇଭେନ୍ ଏମିତି ଫୁଲିନେସ୍ ମୁଁ ବି କରେ। କିନ୍ତୁ ଯେତେବେଳେ ଧୀରେ ଧୀରେ ମୁଁ ବଡ଼ ହେଲି, ମୁଁ ବ୍ୟୁଟିସିଆନର କୋର୍ସ କଲି, ହେୟାର ବିଷୟରେ ଆମର ଯେତେବେଳେ ଏଇସବୁ ମ୍ୟାଟରରେ କଥା ହେଲା, ମତଲବ ଯେତେବେଳେ ଆମେ ଏଇସବୁ ବିଷୟରେ ପଡ଼ିଲା, ସେତେବେଳେ ମୋର ସବୁ ପିଲାବେଳେ ଯେଉଁ ସବୁ ଫୁଲିନେସ୍ କରିଥିଲି, ସେଠି ସବୁ ସେତେବେଳେ ସବୁ ମନେ ପଡ଼ିଲା ମୋର।
ତ ଆମେ ବହୁତ ସାରା ମିଷ୍ଟେକ୍ କରୁ ଅଲୱେଜ୍ ନା। ହେୟାରକୁ ଆପଣ ଯଦି ବାନ୍ଧିକି, ଜାବୁଡ଼ିକି ବାନ୍ଧିକି ରଖିବେ, ତ ସିଏ ଏକ ତ ଗୋଟେ ସେପ୍ ନେଇଯାଏ। ଆପଣ ଦେଖିଥିବେ, ଗୋଟେ ହେୟାର ପ୍ରପର୍ ଗୋଟେ ସେପ୍ ନେଇଯାଏ, ଏଇଠି ସେଇଠି ସେଇଠି କର୍ଲି। ଆପଣ ନ୍ୟାଚୁରାଲି ଯେମିତି ହେୟାର ଅଛି ନା, ସବୁବେଳେ ତାକୁ ନ୍ୟାଚୁରାଲି ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ଯେଉଁ ଜିନିଷ ଆପଣ ଯତ୍ନ ନେବେ, ସେ ଜିନିଷ କେବେ ଖରାପ ହେବନି, ଆଟଲିଷ୍ଟ ଖରାପ ହେବନି। ଆପଣ ଯତ୍ନ ନେଲେ ଆଟଲିଷ୍ଟ ମେଣ୍ଟେନ୍ ଅଳ୍ପ ବହୁତ ତ ନିହାତି କରିବା କଥା। ଆଉ ହେୟାର ଗୋଟେ ଫେସ୍ରେ ହେଉଛି ସ୍କିନ୍ ଆଉ ଗୋଟେ ହେୟାର, ସେଟା ସମସ୍ତଙ୍କ ଫର୍ଷ୍ଟ ଗୋଟେ ଇମ୍ପ୍ରେସନ୍। ସମସ୍ତେ ଆଗ ସେଇଠିକି ହିଁ ଦେଖନ୍ତି, ଚୁଟି ଅଛି କି ନାହିଁ, ମୁହଁ ଫେସ୍ କେମିତି। ତ ଏବେ ମାସ୍କ ତିଆରି କରିବା ଆମେ। ମୁଁ କହିଥିଲି ନା, ଫେସ୍ରେ ବି ମାସ୍କ, ମୁଁ ଯେଉଁ ମାସ୍କ ତିଆରି କରେ, ଆପଣ କେବେ ଚାହିଁଲେ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଏଇଟା ଫେସ୍ରେ ବି ଲଗେଇ ପାରିବେ ଆରାମସେ। ମାସ୍କ ତ ବହୁତ ପ୍ରକାର ଅଛି, ନନଭେଜ୍ ବାଲା ଅଛି, ଭେଜ୍ ବାଲା ଅଛି। ଯେମିତି ଖାଇବାରେ ଭେଜ୍ ଆଉ ନନଭେଜ୍ ଅଛି, ସେମିତି ଟ୍ରିଟମେଣ୍ଟରେ ବି ଭେଜ୍ ଆଉ ନନଭେଜ୍ ଅଛି। ଆପଣ ବିଲିଭ୍ କରିବେନି, that's the true ଅଛି। ମାନେ ଟ୍ରିଟମେଣ୍ଟରେ ବି ଭେଜ୍ ଆଉ ନନଭେଜ୍ର ବି ଥାଏ। ଦେଖିଥିବେ, ହ୍ୱାଇଟ୍ ଏଗ୍ ହ୍ୱାଇଟ୍ରେ ବି ବହୁତ ସାରା ମାସ୍କ ତିଆରି ହୁଏ, ବାନାନାରେ ବି ତିଆରି ହୁଏ, ମାନେ କଦଳୀରେ ବି ତିଆରି ହୁଏ, ମେଥିରେ ବି ମାସ୍କ ତିଆରି ହୁଏ। ଯଦି ଆପଣଙ୍କୁ ଏଇ ସବୁ ମାସ୍କର ଦରକାର ନା, ତ ମୁଁ ଗୋଟେ, ଯଦି ଆପଣ ଏଇ ଭିଡ଼ିଓରେ ବି ସେତିକି ଭଲ ପାଇବା ଆଉ ପ୍ୟାର ଦେଲେ, ଦେନ୍ ମୁଁ ସେଇଗୁଡ଼ା ବି ଆପଣଙ୍କ ସହିତ ସେୟାର କରିବି। ତ ଏବେ ଟାଇମ୍ ଆସିକି 10ଟା ବାଜିଲାଣି। ଘର କାମ ଆଉ ଗରମ ଦିନ ତେଲ ଲଗେଇବା ପସିବୁଲ୍ ନୁହଁ। ତେଲ ଲଗେଇକି ରାତିରେ ରଖିକି ପୁଣି ଧୋଇବାଟା କଷ୍ଟ, ବହୁତ ହି କଷ୍ଟ। ତାପରେ ଯେମିତି ମଣିଷ ବଡ଼ିକୁ ଟିକେ ଥଣ୍ଡା ଦରକାର, ସେମିତି ଆମ ହେୟାରକୁ ବି ଟିକେ ଚିଲ୍ ବାଲା ଦରକାର ହୁଏ। ଟିକେ ସମର ଭ୍ୟାକେସନରେ ତାକୁ ବି ଟିକେ ଚିଲ୍ ଟ୍ରିଟମେଣ୍ଟ ଦରକାର ହୁଏ। ତ ସେଇ ହିସାବ ସେଇଥିପାଇଁ କି ଆଉ ଚୁଟିର ସବୁ ଯେମିତି ଆମେ ମଣିଷ ନିଜକୁ ଚିଲ୍ କରିବା ପାଇଁ କି, ମାନେ ଥଣ୍ଡା ନିଜକୁ ଦେବା ପାଇଁ କି, ଯେମିତି ଆମେ ଫ୍ରିଜ୍ର ୱାଟର ପାଣି ପିଉ କି ମାଠିଆର ପାଣି ପିଉ, ସେମିତି ଚୁଟିକୁ ବି ଥଣ୍ଡା, ତା ପେଟ ଥଣ୍ଡା କି ତାକୁ ଯଦି ଥଣ୍ଡା ଚିଲ୍ ଆପଣଙ୍କୁ ଗୋଟେ ଦେବାର ଅଛି, ତାର ସବୁଠୁ ଭଲ ଟ୍ରିଟମେଣ୍ଟ ହେଉଛି ଆମର ପତଞ୍ଜଲି ନୁହଁ, ଆପଣ ଯାହାର ବି ନେଇପାରିବେ, ଆଲୋଭେରା ଜେଲ୍। ଆଲୋଭେରା ମୁଣ୍ଡକୁ ଆଉ ଚୁଟିକୁ ବହୁତ ହି ଥଣ୍ଡା ଦିଏ। ଥଣ୍ଡାରେ କ'ଣ ହୁଏ, ଗରମରେ ଯେମିତି ଜିନିଷ ପୋଡ଼ିଯାଏ, ନଷ୍ଟ ହେଇଯାଏ ଜିନିଷ, ନିଜର ଅସ୍ତିତ୍ୱ ଯେଉଁଟା କୁହନ୍ତି, ମାନେ ଯେମିତି ନିଜର ଗୋଟେ ଜିନିଷ ଆପଣ ଗରମ ହେଲେ ସେଟା ହରେଇ ଦେବେ, ସବୁ ଜିନିଷ ଖରାପ ହେଇଯାଏ। ତ ଥଣ୍ଡା ଟିକେ ସମସ୍ତଙ୍କୁ ଦରକାର, ତ ଚୁଟିକୁ ବି ସେମିତି ଟିକେ ଥଣ୍ଡା ଦରକାର। ମ୍ୟାକ୍ସିମମ୍ ଟାଇମ୍ ଆପଣ ଚେଷ୍ଟା କରନ୍ତୁ ଟିକେ ତାକୁ ରିଲାକ୍ସ କରିବା ପାଇଁ। ବେଣୀ ସବୁବେଳେ କରି, ଗଣ୍ଠି ସବୁବେଳେ କରିକି ଯଦି ରଖିବେ ନା, ପସିବୁଲ୍ ହୁଏନି, ଗରମ ଦିନ ପସିବୁଲ୍ ହୁଏନି, କିନ୍ତୁ ମ୍ୟାକ୍ସ ଟୁ ମ୍ୟାକ୍ସ ଟ୍ରାଏ କରିବେ। ଯେଉଁ ଟାଇମ୍ରେ ଆପଣ ବସିଛନ୍ତି, ଖାଲିରେ ବସିଛନ୍ତି, ଚୁଟି ଖୋଲା କରିକି ଟିକେ ବସନ୍ତୁ। ଟିକେ ବେଶୀ ବାଲା ଟାଇଟ୍ ବାଲା କ୍ଲଚର୍ ଆଉ ପ୍ଲାଷ୍ଟିକ୍ କ୍ଲଚର୍ ଉପରେ ବି, କ୍ଲଚର୍ ଆଉ ହେୟାର ବ୍ୟାଣ୍ଡ ଉପରେ ବି ଯଦି ଆପଣ କହିବେ, ମୁଁ ସେଇ ବିଷୟରେ ବି, ସେଇଟା ବି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ। ଇଭିନ୍ କୋମ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ କାଙ୍ଘି କରୁଛୁ, ତାକୁ ଚୁଜ୍ କଲାବେଳେ ଆମେ ବହୁତ ସାରା ଭୁଲ କରୁ। ଯଦି ଏଇସବୁ ବିଷୟରେ ଆପଣଙ୍କୁ ସତରେ ଜାଣିବାକୁ ଇଚ୍ଛା ଅଛି, ଆପଣ ତ ଜାଣିଥିବେ ଅଳ୍ପ ବହୁତ, କି ସବୁ ଜିନିଷ ତ ଜଣା ନଥିବ, ଅଳ୍ପ ବହୁତ ଜଣାଥିବ, କିନ୍ତୁ ସେଇଟା ବି ବହୁତ ମ୍ୟାଟର୍ କରେ। କାରଣ ନହେଲେ ଆଗ ଲୋକମାନଙ୍କର ଚୁଟି ଏତେ ଜଲ୍ଦି ଧଳା ହେଉନଥିଲା, ଏତେ ଜଲ୍ଦି ଝଡ଼ୁନଥିଲା, ଲୋକମାନଙ୍କୁ ଏତେ ପ୍ରୋବ୍ଲେମ୍ସ ହେଉନଥିଲା ଆଜିକା ଡେଟ୍ରେ ଯେତିକି ପ୍ରୋବ୍ଲେମ୍ସ। ଆଉ ଆଗ ଭିଡ଼ିଓ ଭଳିଆ ମୁଁ ଏଇ ଭିଡ଼ିଓରେ ବି କହିବି, ଡାଏଟ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ'ଣ ଖାଉଛନ୍ତି, ଆପଣଙ୍କ ଭିତରକୁ କ'ଣ ଖାଉଛନ୍ତି, ତାର ଭିଟାମିନ୍ ପ୍ରୋଟିନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ଭିଟାମିନ୍ ଏ ଜାତୀୟ ଖାଇବା ଜିନିଷ ଖାଇବାକୁ ଟ୍ରାଏ କରନ୍ତୁ। ଯେମିତିକି ଭିଟାମିନ୍ ଏ ଯେଉଁଥିରେ ବି ଅଛି, ଆପଣ ସେଇ ଖାଦ୍ୟ ଟିକେ ବେଶୀ ନିଅନ୍ତୁ। ଆଉ ୱିକଲି ଆଟଲିଷ୍ଟ 4 ଦିନ ଏମିତି ଜିନିଷ ଖାଆନ୍ତୁ ଯେଉଁଟାକି ଆମ ଶରୀରକୁ ନିହାତି ଦରକାର। ଯେମିତିକି ଶାଗ, ଗୋଟେ ଦିନ ଆପଣ ଶାଗ ଯେମିତି ହେଲେ ଖାଆନ୍ତୁ, କେଉଁ ବି ଶାଗ ହଉ, ମାନେ ସେମିତି ସ୍ପେସିଫିକ୍ ଶାଗ ନେଇ ଆପଣ ଏଇ ଶାଗ ଖାଇଲେ ଏଠି ବେଶୀ ଅଛି। ଶାଗ ଆପଣ ତନ୍ତୁ ଜାତୀୟ ଜିନିଷ ଟିକେ ବେଶୀ ଖାଆନ୍ତୁ, ତନ୍ତୁ। ଆଉ ଗୋଟେ ହେଲା ଲାଳ ଜାତୀୟ ଜିନିଷ। ଟିକେ ଶୁଣିବାକୁ ୱିୟର୍ଡ ଲାଗିବ, ଯେଉଁଥିରେ ଲାଳ ଥାଏ ନା, ସେ ଆମ ପେଟକୁ ଥଣ୍ଡା କରେ ଆଉ ଆମ ହେୟାରକୁ ବି ବହୁତ। ତ ସେଟାକୁ ତନ୍ତୁ ଆଉ ଗୋଟେ ଲିକ୍ୱିଡ଼ ବାଲା ଯଦି ଆପଣ ବେଶୀ ଜାଦା ନେଉଛନ୍ତି, ମାନେ ଖାଦ୍ୟ ନେଉଛନ୍ତି, ତ ସେଇଟା ଟିକେ ବେଶୀ ଇଫେକ୍ଟ ପକାଏ ଆପଣଙ୍କ ଚୁଟି। ଯଦି ହେବ, ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ସେମାନେ ସକାଳୁ ଗୋଟେ ଡ୍ରିଙ୍କ ନେଇପାରିବେ, ଗୋଟେ ଟ୍ରିଟମେଣ୍ଟ ଆପଣ କହିପାରିବେ ସେଇଟାର। ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ 15 ଦିନ କରନ୍ତୁ, ମୋତେ ଲାଗୁଛି ଆପଣଙ୍କୁ ନିହାତି ରେଜଲ୍ଟ ଆପଣଙ୍କୁ ଆସିବ। ଆମ ଓଡ଼ିଆରେ ଗୋଟେ ମିଳେ ନାଣ୍ଡି ବଗୁଲି, ଜାଣିଥିବେ। ଆଉ ତାକୁ ହିନ୍ଦୀ ଇଂଲିଶରେ ବୋଧେ ଚିଆ ଆଉ ବେସିଲ୍ ସିଡ୍ସ କୁହନ୍ତି। ସେଟା ଆରାମସେ ଇଜିଲି କେଉଁଠି ବି ମିଳିଯାଏ, ଆଜି ଡେଟ୍ରେ ସବୁଠି ମିଳୁଛି, ଅନଲାଇନ୍ ବି ଆପଣ ପରଚେସ୍ କରିପାରିବେ।
ଚିଆ ଆଉ ବେସିଲ୍ ସିଡ୍ସ। ଯେଉଁମାନଙ୍କର ଦେହ ବହୁତ ହି ଗରମ, ଚୁଟି ବହୁତ ହି ଝଡ଼ୁଛି, ଗରମ ଦିନେ ସ୍ପେଶାଲି ବହୁତ ଚୁଟି ଝଡ଼ୁଛି, ସେମାନେ ସକାଳୁ ସାଙ୍ଗେ ସାଙ୍ଗେ ବି କରିପାରିବେ, ରାତିରେ ବି ଭିଜେଇକି ରଖିପାରିବେ। ଗୋଟେ ଗ୍ଲାସ୍ରେ ଗୋଟେ ଚାମଚ ଚିଆ ଆଉ ବେସିଲ୍ ସିଡ୍ସ, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ତାକୁ ଭିଜେଇ ଦେବେ। ଆଉ ସକାଳୁ ଖାଲି ପେଟରେ ବ୍ରଶ୍ କରିସାରିଲା ପରେ ଆପଣ ଯେଉଁ ପାଣି ନେଉଛନ୍ତି, ସେତିକି ପାଣିରେ ତାକୁ ମିଶାଇ ଦେବେ। ଆଉ ଯଦି ଆଉ ଟିକେ ବେଶୀ ଭଲ ଚାହିଁବେ, ତାହେଲେ ଗୋଟେ ଖଣ୍ଡ ତାଳ ମିଶ୍ରି, ନହେଲେ ଖାଲି ମିଶ୍ରି ବି ପକେଇକି ତାକୁ ପିଇଦେବେ। ଆପଣ 15 ଦିନ କରନ୍ତୁ। ଯଦି ଆପଣଙ୍କ ପେଟ ଠିକ୍ ରହୁଛି ନା, ଯଦି ଆପଣ ଦାଦା ଗ୍ୟାସ୍ ନେଉନି, ଆଉ ଗ୍ୟାଷ୍ଟ୍ରିକ୍ର ଫର୍ଷ୍ଟ ପ୍ରୋବ୍ଲେମ୍ ସେ ଚୁଟି ଆଉ ସ୍କିନ୍ ଉପରେ ଅସର ପକାଏ। ଯେଉଁମାନଙ୍କୁ ଗ୍ୟାସ୍ ଜାଦା ନା, ସେମାନଙ୍କ ପେଟ ଫୁଲିଯାଏ ଆଉ ସ୍କିନ୍ ଖରାପ ହେଇଯାଏ, ଚୁଟି ଝଡ଼େ ବହୁତ। ମୋଟା ସ୍ତ୍ରୀ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ଚୁଟି ବହୁତ ଝଡ଼େ, ଚୁଟି କମିଯାଏ। ତ ତାର ମେନ୍ ମାନେ ମେନ୍ ଜିନିଷ ହେଲା ଗ୍ୟାସ୍। ଯଦି ଆପଣଙ୍କୁ ଗ୍ୟାସ୍ ହେଉଛି, ତାହେଲେ ଚୁଟି ଝଡ଼ିବା କଥା ଝଡ଼ିବ। ଆପଣ ଉପରୁ ଯେତେ ଟ୍ରିଟମେଣ୍ଟ କରାନ୍ତୁ, ଯେତେ ଯାହା ଲଗାନ୍ତୁ, ସେ ଜମା ରହିବନି। ଯଦି ଆପଣ ପେଟ ଥଣ୍ଡା ରଖିବେ, ଦେନ୍ ଦେଖିବେ ଆପଣ ଯାହା ଟ୍ରିଟମେଣ୍ଟ କରନ୍ତୁ ସେଇଟା କାମ ଦେବ, ମତଲବ ବେଶୀ କାମ ଦେବ। ଯେମିତି 1 + 1 2 ହୁଏ, ସେମିତି ଯଦି ଆପଣ ପେଟ ଆଉ ଉପରୁ ଟ୍ରିଟମେଣ୍ଟ କରିବେ, ଦେନ୍ ସେଟା ବେଶୀ ଟିକେ ଭଲ ଇମ୍ପାକ୍ଟ ପକାଏ। ଓକେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆମେ ଏବେ ଷ୍ଟାର୍ଟ କରିବା। ତ ଆର ଫର୍ଷ୍ଟ ହେଉଛି ଆଲୋଭେରା। ତ ମୁଁ ପୁରା ଗୋଟେ ସ୍ପୁନ୍ ପୁରା ଆଲୋଭେରା ନେଇଯିବି ଆ ଦେହରେ। I think ଏତିକି ଏନାଫ୍, I think ଏତିକି ଏନାଫ୍। ଦେନ୍ ରେଗୁଲାର ଆମର ଭିଟାମିନ୍ ଇ କ୍ୟାପସୁଲ୍। ସମସ୍ତେ କ'ଣ କରନ୍ତି, ଯେତେବେଳେ ଗୋଟେ ମିଷ୍ଟେକ୍ କରନ୍ତି ସମସ୍ତେ, ମାନେ ଟ୍ରିଟମେଣ୍ଟ ମୂଳରୁ କରନ୍ତି, ମତଲବ ମୂଳ ଟ୍ରିଟମେଣ୍ଟକୁ ଜାଦା ପ୍ରିଫର କରନ୍ତି। କିନ୍ତୁ ବେଳେବେଳେ ଦେଖିବେ, ମୂଳରୁ ଯଦି ଚୁଟି ବଢ଼େ ଆଉ ଯଦି ତଳୁ ଫାଟିଯାଏ, ତାହେଲେ ବି ଆପଣଙ୍କ ଚୁଟିର କିଛି, ମତଲବ ଯେଉଁଠି ଫାଟିବ ସେଇଠୁ ଛିଣ୍ଡିଆ ଷ୍ଟାର୍ଟ ହୁଏ। ତ ବେଳେବେଳେ ନା ଆପଣଙ୍କୁ ମୂଳ ସହିତ ଅଗର ବି ଟ୍ରିଟମେଣ୍ଟ ନେବା, ମାନେ ଅଗର ବି କେୟାର ନେବା ନିହାତି ଦରକାର ହୁଏ। ସବୁବେଳେ ମୂଳରେ ଆପଣ ଯେତେ ଭରିଲେ କ'ଣ ହେବ? ଯେମିତି ଗୋଟେ ଗଛ ଲଗେଇଛନ୍ତି, ତା ମୂଳରେ ଯେତେ ପାଣି ଢାଳନ୍ତୁ, ଯଦି ଶୁଖିଲା ପତ୍ର, ଶୁଖିଲା ତାର ଯେଉଁ ବାହାରିଥାଏ, ଯଦି ଆପଣ ସେମିତି ନ ଛିଡ଼େଇବେ କି ତାର ଯେଉଁ ପାର୍ଟ ନଷ୍ଟ ହେଇଯାଇଛି, ଯେଉଁ ଯଦି ଆପଣ ନ ଛିଣ୍ଡେଇବେ, ଫିର୍ ସେ ଜିନିଷ ଆଉ ଅଲଗାକୁ ବି ଇଫେକ୍ଟ ପକାଏ। ଆଉ ମୁଁ କହିବି, ଆପଣ ବେଶୀ ଖରାରେ ଚୁଟି ଖୋଲିକି କି ଆମେ ଯେତେବେଳେ ବାଇକ୍, ମୁଁ ଦେଖିଛି ବହୁତ ସାରା ଝିଅ ଅଛନ୍ତି ଚୁଟି ଷ୍ଟ୍ରେଟନିଂ କରିକି ହେୟାରରେ ପୁରା ମାନେ ପୁରା ଖରାରେ ପଲ୍ୟୁସନରେ ଚୁଟି ପୁରା ଖୋଲିକି ବୁଲନ୍ତି, ଚୁଟି ଝଟା ହେଇଯାଇଥିବ, ଘରୁ ଯାଇଥିବ। କାଇଣ୍ଡଲି ସେମିତି କରିବେନି। ଆପଣ ସମସ୍ତେ ଆଜିକା ଡେଟ୍ରେ ଏବେ ୟୁଜ୍ କରୁଛନ୍ତି, ହେଲମେଟ୍ ୟୁଜ୍ କରୁଛନ୍ତି। ବରଂ ଗଣ୍ଠି କରିକି ହେଲମେଟ୍ କରି ଯେଉଁଠି ଠିଆ ହେବେ, ବରଂ ସେଇଠି ଆପଣ ଖୋଲିଦେବେ। ସେଇଟା କରିବେନି ପ୍ଲିଜ୍ କାଇଣ୍ଡଲି। ଚୁଟି ଆଉ ଜାଦା ପବନ, ଜାଦା ଖରାରେ ବି ଚୁଟି ଖରାପ ହୁଏ, ଚୁଟି ଫାଟେ ବି। ତାପରେ ନେକ୍ସଟ ଆମେ ନେବା, ଏଇଟା ହେଉଛି ଭର୍ଜିନ୍ ଅଲିଭ୍ ଅଏଲ୍। ଆପଣ ଏ ଅଲିଭ୍ ଅଏଲ୍ ଜାଗାରେ ଯଦି ଆପଣ ନନଭେଜ୍ ଟ୍ରିଟମେଣ୍ଟ ନେବାକୁ ଚାହିଁବେ, ଏ ଅଲିଭ୍ ଅଏଲ୍ ଜାଗାରେ ଆପଣ ଗୋଟେ ଅଣ୍ଡାର ହ୍ୱାଇଟ୍ ବାଲା ପର୍ସନ୍, ମାନେ କେଶର ବାହାର କରି ହ୍ୱାଇଟ୍ ବାଲା ପର୍ସନ୍ ବି ନେଇପାରିବେ। ମୋତେ ଯେହେତୁ ଜଲ୍ଦି ଦରକାର, ତ ଟିକେ ଆଉ ଇଏ ଲାଇଟ୍ ଟ୍ରିଟମେଣ୍ଟ। ଆଉ ଏଇଟା ମୁଁ ଅଗ ପାଇଁ କରୁଛି, ମତଲବ ଆପଣ ମୂଳର ଦେଖିଲେ କି ମୂଳରେ ଆପଣଙ୍କୁ କ'ଣ ଲଗେଇବାର ଅଛି, ତ ଏଇଟା ମୁଁ ଅଗର କରୁଛି। ଯେହେତୁ ମୋତେ ଟାଇମ୍ ନାହିଁ, ଟାଇମ୍ ଟିକେ କମ୍ ଅଛି। ଇଏ ସେମ୍ ଜିନିଷ।
ମାମା, ମତେ ତେଲ ଲଗାଉଛ?
ହଁ, ତେଲ ଲଗାଉଛି।
ତ ମତେ ତେଲ ଲଗେଇଲନି।
ଲଗେଇବି। ଆକୁ ଆମେ ପୁରା ପୁରା
ମାମା, ତମେ ଲଗେଇଛ, ତାପରେ ମତେ ଲଗେଇ।
ଆପଣ ଏଇଟା ପୁରା ଯେତେବେଳେ ମିଶେଇ ଦେବେ ନା, ୟାର ଟିକେ ସେତିକି ଭଲସେ ଆପଣ ଯଦି ରାଉଣ୍ଡ କରି ମିଶେଇବେ, ତାର କଲର୍ଟା ଏମିତି ହ୍ୱାଇଟ୍ ହେଇଯିବ, ପୁରା ପୁରା ହ୍ୱାଇଟ୍ ହେଇଯିବ। ଆଉ ଗୋଟେ ଭଲସେ ମିଶେଇଦେବ। ଚେଷ୍ଟା କରିବେ ଆ ଦେହରେ ସବୁ କ୍ୱାଣ୍ଟିଟି ଟିକେ ସେମ୍ ରଖିବା ପାଇଁକି। ଆଉ ଦୁଇଟା କ୍ୟାପସୁଲ୍, କ୍ୟାପସୁଲ୍ ଦୁଇଟା। ଇଏ 35 ରୁପିଜ୍। ଆପଣ ୟାକୁ ସ୍କିନ୍ରେ ବି ୟୁଜ୍ କରିପାରିବେ ଆଉ ହେୟାରରେ ବି ୟୁଜ୍ କରିପାରିବେ। ଏଇଟା ଅଲୱେଜ୍ ଆଭେଲେବଲ୍ ରହିବା ଦରକାର। ଆପଣ ଯେତେବେଳେ ବି ତେଲ ଲଗାଉଛନ୍ତି, ଦୁଇଟା କ୍ୟାପସୁଲ୍ ବି ଗୋଟେ କ୍ୟାପସୁଲ୍ ଅଛି।
ଏଠି ନାହିଁ, ସରିଯାଇଛି। ଦିଅ।
ଆଉ ଟିକେ ଅଏଲ୍ ଆଜି ମୁଁ ଦେବି। ज़्यादा मतलब ହେଭି ବି କରିବେନି, ज़्यादा ଲାଇଟ୍ ବି କରିବେନି, ମତଲବ ज़्यादा କାଠୁଆ ନୁହେଁ କି ज़्यादा ପାଣିଆ ବି ନୁହେଁ। ହେଲା ପରେ ଏମିତି କଲର୍ ସେଇଟା ହେଇଯିବ। ଦେଖେଇ ଦେଉଛି ମୁଁ, ଏମିତି କଲର୍ ସେଇଟା ହେଇଯିବ। ଆପଣ ଯେତେ ମିକ୍ସ କରିବେ ତାକୁ ନା, ତ ସେଟା ଗୋଟେ ହ୍ୱାଇଟ୍ କଲର୍, ଆପଣଙ୍କ ଯେମିତି ମଶ୍ଚରାଇଜର୍ ଭଳିଆ, ଯେମିତି ଆପଣ ଗୋଟେ କଲର୍ ବାହାର କରେ ସେ ମଶ୍ଚରାଇଜର୍ କଣ୍ଡିସନର୍ ଯେମିତି, ସେମିତି ଗୋଟେ ସେ ବାହାର କରେ। ଯେଉଁମାନେ ଘରୋଇ କଣ୍ଡିସନର୍ ୟୁଜ୍, ଯେଉଁମାନେ ଧର ଆପଣଙ୍କୁ ଗାଁ ଫାଁ, ଯେମିତି ମୁଁ ଏଇଠି ରହୁଛି, ତ ଘରକୁ ଗଲେ ମୋର କଣ୍ଡିସନର୍ ନେବାକୁ ମନେ ପଡ଼େନି। ତ ତାର ଗୋଟେ ସବୁଠୁ ଭଲ ଟ୍ରିକ୍ ହେଲା, ଯେତେବେଳେ ଆପଣ ସାମ୍ପୋ କରୁଛନ୍ତି, ସାମ୍ପୋ ଯେତେବେଳେ ହାତରେ ପକେଇକି ଲଗାଉଛନ୍ତି ହେୟାରରେ, ତା ଦେହରେ 2 ଟୁ 3 ଡ୍ରପ୍ସ ଆପଣ ଯେଉଁ ବି ଅଏଲ୍ ସେଇଠି ପାଖରେ ଆଭେଲେବୁଲ୍ ଥିବ, ସୋରିଷ ତେଲ ହଉ କି ନଡ଼ିଆ ତେଲ ହଉ, ତା ଦେହରେ 2 ଚାମଚ ପକେଇ ଯଦି ଆପଣ ହେୟାର ୱାଶ୍ କରନ୍ତି, ଆପଣଙ୍କୁ କଣ୍ଡିସନର ଭଳିଆ ହିଁ ଫିଲ୍ ହେବ। ତା ଦେହରେ ଆପଣଙ୍କୁ ଆଉ ଦରକାର ନାହିଁ। ମୁଁ ଲଗେଇଦେଲି। ଖରାଦିନେ ବହୁତ ଚୁଟି ତଳ ଅଗ ଗୁଡ଼ା ବହୁତ ଫାଟେ, ତ ଏଇଟା ତା ପାଇଁକି, ମାସ୍କ ଟାଇପ୍ର ତା ପାଇଁକି। ଟିକେ ୱେଲ୍ ମିଶେଇବା ନିହାତି ଦରକାର।
आ मिला मिला आ आ मिलाओ।
ମିଲାओ, ମିଲାओ, ମିଲାओ और ମିଲାओ ପ୍ଲିଜ୍। ମିଶି ସାରିଲା ପରେ ତାର କଲର୍ ଏମିତି ହେଇଯିବ ଆଉ ଏମିତି ହେଇଯିବ।
लो।
ଏବେ ତାକୁ ମୁଁ ହାତରେ ନେବି ଆଉ ପୁରା ଭଲସେ ଅଗରେ, ଯୋଉଠିକି ଅଗ ଅଛି, ସେଇଥିରେ ମିଶେଇଦେବି, ଲଗେଇବି ମୁଁ ଅଗରେ।
मामा, ये सूजी ना इधर भेजेगा बेबा, ये देखो, मैं बेबा को।
ସରି ଯଦି ମୋ ଝିଅର କଥା ଆପଣଙ୍କୁ ଡିଷ୍ଟର୍ବ କରୁଥାଏ।
बेबी होता है बेबा बेबा और बे मैं नहीं करती, मैं बेबा करती हूँ। बेबा बे कुछ कर बेबा।
ପାଟି ବନ୍ଦ କରିବୁ କି? ଅନନେସେସରି ଜମା ଆଟେନସନ୍ ନେନା। ପୁରା ଭଲସେ ଦେଖନ୍ତୁ, ଅଗରେ ଲଗେଇଦେବି ମୁଁ ଆକୁ। ଆଉ ଚୁଟି, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁମାନଙ୍କୁ ଚୁଟି ଝଡ଼ୁଛି ତାଙ୍କ ପାଇଁ ମୁଁ ଗୋଟେ ହିଁ କଥା କହିବି। ତୁମର ବି ଝଡ଼ୁଛି? ଓକେ, ମିଷ୍ଟିର ବି ଝଡ଼ୁଛି। ତ ଆମେ କ'ଣ କରିବା ମିଷ୍ଟି? ଆମେ କେବେ ଯେତେବେଳେ ଆପଣ ଗାଧେଇକି ଆସୁଛନ୍ତି, ଓଦା ହେୟାରରେ କେବେ କଙ୍ଗି କରିବେନି, ଛାଡ଼ିଦେବେ, ପୁରା ଶୁଖିବା ପାଇଁକି ଛାଡ଼ିଦେବେ। ଆଉ ସବୁବେଳେ ଟ୍ରାଏ କରିବେ ନ୍ୟାଚୁରାଲି ଟିକେ ସିଏ ଶୁଖୁ, ମତଲବ ଯେମିତିକି ଡ୍ରାୟର ୱାୟର ଆପଣଙ୍କୁ ୟୁଜ୍ କରି, ଯଦି ଜଲ୍ଦି ଅଛି ଦେନ୍ ଡ୍ରାୟର ୟୁଜ୍ କରନ୍ତୁ, ନହେଲେ ଗୋଟେ ସିମ୍ପଲ୍ କ୍ଲଚର୍ ଲଗେଇ ଛାଡ଼ି ଦିଅନ୍ତୁ। ଓଦା ହେୟାର କୋମ୍ ବିଲକୁଲ ବି କରିବା କଥା ନାହିଁ, ବିଲକୁଲ ବି ନାହିଁ। ଓଦା ହେୟାର ଯଦି ଆପଣ କୋମ୍ କରୁଛନ୍ତି, ଦେନ୍ ଝଡ଼ିବାଟା ଝଡ଼ିବ। ଆଉ ଯଦି ନ ଆଉ ଗୋଟେ ହେଲା, ଆପଣ ଯେତେବେଳେ ଚୁଟି ଶୁଖଉଛନ୍ତି, ବହୁତ ସ୍ତ୍ରୀ ଲୋକଙ୍କୁ ଯେଉଁ ବାଡ଼ାନ୍ତି, ମତଲବ ଇଭେନ୍ ପିକ୍ଚରରେ ମୁଁ ଦେଖିଛି ବାଡ଼ାନ୍ତି, ସେଇ ବାଡ଼େଇଲେ ଯେଉଁ ବାଡ଼ାନ୍ତି, ଓଦା ଚୁଟି ଯଦି ବାଡ଼େଇବେ 100% ସେ ଫାଟିବ, ତା ଅଗଟା 100% ଫାଟିଯିବ। ତ ପ୍ଲିଜ୍ କାଇଣ୍ଡଲି ଯେତେବେଳେ ଆପଣ ଓଦା କରୁଛନ୍ତି, ମାନେ ହାଲକା ଆପଣ କେଉଁ କଟନରେ ଆପଣ ର୍ୟାପ୍ କରିପାରିବେ, ମତଲବ ପୋଛି ପାରିବେ, କିନ୍ତୁ ଆପଣ ସେଇ ଯେଉଁ ବାଡ଼ା ବାଡ଼ି ସିଷ୍ଟମ୍ ପ୍ଲିଜ୍ କରିବେନି। ଚୁଟି ବହୁତ ହି ଇଫେକ୍ଟ ପକାଏ ଆପଣ। ଆଉ ବେଣୀ ଯେଉଁମାନେ କରନ୍ତି, ଚୁଟି ଯେଉଁମାନେ ବେଣୀ କରନ୍ତି, କାଇଣ୍ଡଲି ସେ ଯେଉଁ ଅଗ ପୁରା ବେଣୀ କରିକି ପୁରା ଯେଉଁ ଗଣ୍ଠି ପକେଇ ପୁରା ଅମୁହାଁ କରିକି ରଖନ୍ତି, ସେମିତି ଆପଣ ଗୋଟେ ଘରେ ଅମୁହାଁ କରିକି ପୁରା ବାନ୍ଧି ଭିଡ଼ିକି ରଖିବେ ତ କ'ଣ ହେବ? ଝାଡ଼ା ବାନ୍ତି ହେବନି? ସେଇଭଳିଆ ହୁଏ। ଆଉ ଚୁଟି ତ ଝାଡ଼ା ବାନ୍ତି କରେନି, ତା ଅଗ ଫାଟିଯାଏ। ଆଉ ଯେଉଁଠି ଜାଦା ପ୍ରେସର ହେଇଥାଏ, ସେ ଜାଗାଟା ଟିକେ ମାନେ ଘୋରି ହେଇକିନା ସେ ଜାଗାରୁ ସେ ଛିଣ୍ଡିଯାଏ। ତ କାଇଣ୍ଡଲି କେବେ ସେମିତି ବାଲା କରିବେନି। ଏତିକି ଆରାମସେ ମୋର ହେଇଗଲା। ସ୍ମେଲ୍ ବି ବହୁତ ବଢ଼ିଆ ସ୍ମେଲ୍ ହୁଏ।
वैसे तुम्हारे डैड की बैग में और क्या क्या है? उनके बैग में सब कुछ है।
ୟାକୁ ବେଶୀ ସମୟ ନ ରଖିଲେ ବି ଚଳିବ। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ହାଫ୍ ଆନ୍ ଆୱାର ୟାକୁ ରଖିପାରିବେ ଆରାମସେ।
साइकिल की रेस लगाते हैं, जीतने वाले को बड़ा
ଆଉ ବହୁତ ସାରା ଅଛନ୍ତି ଲୋକ ଯେଉଁମାନେ ମାନେ ହେୟାର ସଫା କରନ୍ତି, ସେମାନେ ଜାଦା ଠିକ୍ ସେ କରନ୍ତିନି, ତେଲ ରହିଯାଏ। ସେମିତି ବି ଭଲ ନୁହଁ। ପୁରା କ୍ଲିନ୍ କରିବାକୁ ଟ୍ରାଏ କରିବେ। ଟିକେ ସାମ୍ପୋ ଅଧିକ ବି ଯାଉ, କିନ୍ତୁ ଟ୍ରାଏ କରିବେ ବେଶୀ ଟିକେ କ୍ଲିନ୍, ମାନେ ସେ ଯେଉଁ ଚିପଚିପନେସ୍ ଛାଡ଼ିବା ପାଇଁକି। ସବୁବେଳେ ଚିପଚିପ୍ ବି ଠିକ୍ନେସ୍ ନୁହଁ। ଆଉ ବେଶୀ ବି ସାମ୍ପୋ ଲଗେଇବା କଥା ନାହିଁ। ହେଇଗଲା। ଏବେ ଦେଖନ୍ତୁ, ପୁରା ଅଗଟା ପୁରା ହେବା ଦରକାର। ଅଗ ଗୁଡ଼ା ସବୁତିକ ମୁଁ କଭର୍ କରିଦେଲି। ଏବେ ମୁଁ ଆକୁ ହାଫ୍ ଆନ୍ ଆୱାର ଛାଡ଼ିଦେବି, ଦେନ୍ ଆକୁ ମୁଁ ୱାଶ୍ କରିବି। ୱାଶ୍ କଲା ପରେ କେମିତି ଦେଖାଯାଉଛି ମୁଁ ଫଟୋ ଷ୍ଟୋରିରେ ଦେଇଦେବି। ଓକେ, ଚଲୋ, ଆଜି ପାଇଁ ଏତିକି। ଯଦି ଆଶା କରେ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ଆଉ ଟ୍ରିକ୍ସ ଆପଣଙ୍କୁ କାମ ଦିଏ, ମୋତେ ନେକ୍ସଟ ଭିଡ଼ିଓ ପାଇଁ ନିହାତି ଆପଣ ଯଦି କହିବେ, ଦେନ୍ ମୁଁ ୟାର ପାର୍ଟ 3 ବି ବନେଇବି। ନନଭେଜ୍ ବାଲା ବନେଇବି। ଏଇଟା ଭେଜ୍ ଅଛି, ନନଭେଜ୍ ବାଲା ମୁଁ ନିହାତି ବନେଇବି। ଓକେ, ନମସ୍କାର।
ଲଗେଇଦେଲ।
ଆଜ୍ଞା।
ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି, ଯେତେବେଳେ ଆପଣ ତେଲ ଲଗାଉଛନ୍ତି, ହେୟାରର କିଛି କରୁଛନ୍ତି, ଦେଖନ୍ତୁ ଏମିତି ବାନ୍ଧିବେ, ସେ ଯେଉଁ ଗଣ୍ଠି କରିକି ପୁରା ରାଉଣ୍ଡ କରିକି ସେମିତି ଟିକେ ଆଭଏଡ଼ କରିବେ। ଟିକେ ଏମିତି ତା ମୂଳଟାକୁ ଟିକେ ଖୋଲା ଛାଡ଼ିବେ। ଆପଣ ହାଫ୍ ଆନ୍ ଆୱାର ପରେ ଆପଣ ଆକୁ ଧୋଇପାରିବେ ଆରାମସେ। ଯେତେବେଳେ ବି ଆପଣ ଯେଉଁ ଟ୍ରିଟମେଣ୍ଟ ପାଇଁ ଯେଉଁ ଜିନିଷ କରୁଛନ୍ତି, ସେଇଟା ଆପଣଙ୍କ ଫେସ୍ର ହଉ ୟା ଫିର୍ ହେୟାରର ହଉ, ଯେକୌଣସି ଟ୍ରିଟମେଣ୍ଟ ଖାଲି ଆପଣ ଘରେ କରୁଛନ୍ତି, ସବୁବେଳେ ଟ୍ରାଏ କରିବେ କାଚର ଜିନିଷ ନେବା ପାଇଁ। ପ୍ଲାଷ୍ଟିକ୍ ଟିକେ ନହେଲେ ଭଲ କଥା। କାଚ ବାଉଲ୍ ଆଜିକା ଡେଟ୍ରେ ଆରାମସେ ମାର୍କେଟରେ ଆପଣଙ୍କୁ ମିଳିଯିବ। ତେଲ ହଉ ୟା ଫିର୍ ଆପଣଙ୍କ ମାସ୍କ ହଉ, କିଛି ବି ଲଗାଉଛନ୍ତି, ସେଇଟା ଯଦି ଯେଉଁଥିରେ ଫେଣ୍ଟିବେ ନା, ଟ୍ରାଏ କରିବେ ଆପଣ କାଚରେ ଟିକେ କରିବା ପାଇଁକି ଟ୍ରାଏ କରିବେ, କାରଣ କାଚ ଟିକେ ବେଶୀ ଭଲ ଇଏ ଆପଣ ଯେମିତି ଆମେ କେଉଁ ବର୍ତ୍ତନରେ ଖାଦ୍ୟ ଖାଉଛେ, ବହୁତ ଇମ୍ପୋର୍ଟାଣ୍ଟ। ଆଜିକା ଡେଟ୍ରେ ଆଗରୁ ମାନେ ଷ୍ଟିଲ୍ ଆଉ ଇଏର ଏତେ ନଥିଲା, ସେଇଥିପାଇଁ ବି ବହୁତ ସାରା ରୋଗ ବେମାରୀ ହୁଏ। ତ ସେମିତି ଆପଣ ଟ୍ରାଏ କରିବେ ସେ ଜିନିଷ କାଚ ବାଉଲରେ, ଜିନିଷଟା କାଚ ହେଇଥିବା ଦରକାର। ମତଲବ ଆପଣ ଯେଉଁଥିରେ ସେ ରେମେଡ଼ିଜ୍କୁ ଆପଣ ଫେଣ୍ଟୁଛନ୍ତି ୟା ରଖୁଛନ୍ତି, 10-15 ମିନିଟ୍ ରଖୁଛନ୍ତି, ସେଟା କାଚରେ ହେଇଥିଲେ ବେଶୀ ଭଲ ଟିକେ ହୁଏ। ନହେଲେ ଆପଣଙ୍କୁ ଯେଉଁ ଜିନିଷ ଅଛି ସେଥିରେ ଆପଣ କରିପାରିବେ। ଇନଷ୍ଟାଣ୍ଟ ଯେମିତି ଇନଷ୍ଟାଣ୍ଟ ମାସ୍କ ଆପଣ ବନାଉଛନ୍ତି, ଦେନ୍ ଷ୍ଟିଲ୍ରେ ହେଲେ ଚଳିବ, କିନ୍ତୁ ଟ୍ରାଏ କରିବେ କାଚରେ ହେଲେ ଟିକେ ବେଶୀ ଭଲ ହୁଏ, ବେଶୀ ମତଲବ ଭଲ ଇଫେକ୍ଟ ପାଇବ ଆପଣଙ୍କର, କିଛି ତାର ମତଲବ ବେନିଫିଟ୍ସ ଆପଣଙ୍କୁ ବେଶୀ ଭଲ ମିଳିପାରିବ। ଲଗେଇବି ତେଲ? ଓକେ, ଚାଲ।